ସୁସ୍ଥ ଅଛନ୍ତି ଦିଲ୍ଲୀ ଏମ୍ସରେ ଚିକିତ୍ସିତ କନ୍ଧମାଳର ଶିଶୁ ଜଗା କାଳିଆ। ତେଣୁ ଓଡ଼ିଶା ଫେରିବା ପାଇଁ ଅନୁରୋଧ କରିଛନ୍ତି ଜଗା କାଳିଆଙ୍କ ବାପା ଭୂୟାଁ କହଁର। ଏନେଇ ସେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଓ ଏମ୍ସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ଗାଁରେ ତାଙ୍କ ବାପା, ମା ଓ ଅନ୍ୟ ଦୁଇ ଛୁଆ ଅଛନ୍ତି, ତେଣୁ ସେମାନଙ୍କ ଦେଖାଶୁଣା କରିବା ନିହାତି ଜରୁରୀ। ଫଳରେ ଦିଲ୍ଲୀରେ ଜଗା କାଳିଆଙ୍କୁ ସ୍ଥାନାନ୍ତର କରାଯାଇ ଭୁବନେଶ୍ୱର କିମ୍ବା କଟକକୁ ଆଣିବା ପାଇଁ ସେ ଅନୁରୋଧ କରିଛନ୍ତି। ବର୍ତ୍ତମାନ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ତେଣୁ ଆଉ ଚିକିତ୍ସାର ଆବଶ୍ୟକତା ନାହିଁ। ଦୁହିଁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ଜଗା କାଳିଆ ବି ସୁସ୍ଥ ହେଲେଣି, କିନ୍ତୁ ଓଡ଼ିଶା ନେଇକି ରଖିଲେ ବି ଭଲ ହୁଅନ୍ତା। ମୋର ଆରୁ ଦୁଃଖ ବି ଅଛି, ଘରେ ବାପା ମା ପୁଅ ଦୁଇଟା ଏମିତି ରହିକି ବହୁତ ଦୁଃଖ ପାଉଛନ୍ତି। ସେଥିପାଇଁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀକୁ, ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛି ଯେ ଏ ଓଡ଼ିଶା ନେଇକି ଯେଉଁ ଜାଗାରେ ବି ରଖିଲେ ମୋର ଭଲ ହୁଅନ୍ତା। ଯିବା ଆସିବା ପାଇଁ ମୋର ଭଲ, ଘରକୁ ଯିବା ଆସିବା ପାଇଁ ସୁବିଧା ମିଳନ୍ତା। ଓଡ଼ିଶା ସରକାର ଆମକୁ ସାହାଯ୍ୟ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନବୀନ ପଟ୍ଟନାୟକକୁ ଧନ୍ୟବାଦ, ସ୍ୱାସ୍ଥ୍ୟମନ୍ତ୍ରୀକୁ ଧନ୍ୟବାଦ। କିନ୍ତୁ ମୁଁ ଏବେ ରିକ୍ୱେଷ୍ଟ କରୁଛି ଯେ ଓଡ଼ିଶା ନେଇକି ଏମ୍ସ ହେଉ କି SCB ହେଉ, ମୋତେ ନେଇକି ରଖିଲେ ସବୁଠୁ ଭଲ ହୁଅନ୍ତା।